ଜୟ ଜଗନ୍ନାଥ। ଅନେକ ଥର ଭକ୍ତମାନେ ଗୋଟିଏ ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି କି ପ୍ରଭୁଜୀ, ମୁଁ ତ ଏପର୍ଯ୍ୟନ୍ତ ଦୀକ୍ଷା ନେଇନାହିଁ, ମୁଁ କ'ଣ ହରେ କୃଷ୍ଣ ମହାମନ୍ତ୍ର ଜପ କରିପାରିବି? ମୋର ଜପ କ'ଣ ଭଗବାନ ଗ୍ରହଣ କରିବେ ନା କିଛି ଅପରାଧ ହେଇଯିବ ଯଦି ବିନା ଦୀକ୍ଷାରେ ଜପ କରିବି? ତ ଏଇଗୁଡ଼ିଏ ପ୍ରଶ୍ନ ବାରମ୍ବାର ଆସୁଛି। ସେଥିଲାଗି ଆଜି ଏଇ ଭିଡ଼ିଓ ମାଧ୍ୟମରୁ ଏଇ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ଇଚ୍ଛା କରିଛୁ। ଆପଣଙ୍କର ଯେଉଁ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି କି ବିନା ଦୀକ୍ଷାରେ ଜପ କରିହେବ କି ନାହିଁ, ତାହାର ମୁଁ ଶାସ୍ତ୍ରୀୟ ପ୍ରମାଣ ଦେଇ ଆପଣଙ୍କୁ ଏ ଭିଡ଼ିଓରେ ଆଜି ଉତ୍ତର ଦେବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ଜିନିଷଟାକୁ, ଜପର ନିୟମ କ'ଣ, କେମିତି କରିପାରିବେ। ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ପ୍ରଥମ କଥା ମନେ ରଖନ୍ତୁ, ନାମ ହେଉଛି ସ୍ୱତନ୍ତ୍ର। ହରିନାମ କାହା ଉପରେ ନିର୍ଭର କରେ ନାହିଁ। କିଛି ନିୟମ ରୀତି ନୀତି ସେ କାହାର ଗୋଲାମ ନୁହେଁ। ନାମ ହେଉଛନ୍ତି ରାଜା। ଭଗବାନ ସ୍ୱୟଂ ଜଗନ୍ନାଥ କୃଷ୍ଣ ହେଉଛନ୍ତି କଳିଯୁଗରେ ନାମ ରୂପରେ ଅବତରଣ ହେଇଛନ୍ତି। ଚୈତନ୍ୟ ଚରିତାମୃତ ଗୋଟେ ଶାସ୍ତ୍ର ଅଛି, ଯେଉଁଠି ଚୈତନ୍ୟ ମହାପ୍ରଭୁ ଆସି କ'ଣ କ'ଣ ଲୀଳା ସେ କରିଛନ୍ତି, ସବୁ ବଡ଼ ସୁନ୍ଦର ଭାବରେ ସେଠାରେ ବର୍ଣ୍ଣନା କରାଯାଇଛି। ତ ଚୈତନ୍ୟ ଚରିତାମୃତରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ କୁଳିନା ଗ୍ରାମ ଯାଇଥିଲେ, ସେଠାରେ କୁଳିନା ଗ୍ରାମବାସୀମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେଠାରେ ସମ୍ବାଦ ଆସୁଛି। ଏଇଟା ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 15 ନମ୍ବର ଅଧ୍ୟାୟ 107 ନମ୍ବର ଶ୍ଲୋକଟା କହୁଛି। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ, ନବବିଧା ଭକ୍ତିପୂର୍ଣ୍ଣ ନାମ ହଇତେ ହୟ। କ'ଣ କହୁଛନ୍ତି? ଏକ କୃଷ୍ଣ ନାମ, ଗୋଟିଏ କୃଷ୍ଣଙ୍କର ନାମ କରେ ସର୍ବ ପାପ କ୍ଷୟ, ଆପଣଙ୍କର ଯେତେ ବି ପାପ ଯାହା ବି ଅଛି ସବୁକୁ ନଷ୍ଟ କରିଦିଏ। ନବବିଧା ଭକ୍ତି ପୂର୍ଣ୍ଣ ନାମ ହଇତେ ହୟ। ଏ ଯେଉଁ ନବଭଦା ଭକ୍ତିରେ ନଅଟି ଅଲଗା ଅଲଗା ପ୍ରକାରର ଭକ୍ତି କରିବାର ମାଧ୍ୟମ ଅଛି। ଶ୍ରବଣମ, କୀର୍ତ୍ତନମ, ବିଷ୍ଣୁ ସ୍ମରଣମ, ପାଦ ସେବନମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟମ, ସାଖ୍ୟମ, ଆତ୍ମନିବେଦନମ, ନବଦା ଭକ୍ତି ଅଛି। ଏ ନବଦା ଭକ୍ତି ସବୁ ନାମ ଭିତରେ ସମାହିତ। ଜଣେ ବ୍ୟକ୍ତି ନାମ ଜପ ଯଦି ଭଲ ଭାବରେ କରିଲା, ଭକ୍ତିର ସବୁ ଅଙ୍ଗକୁ ସେ ଛୁଇଁ ପାରିଲା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ 108 ନମ୍ବର ଶ୍ଲୋକଟା ଶୁଣନ୍ତୁ, ବର୍ତ୍ତମାନ କ'ଣ କହୁଛନ୍ତି ଚୈତନ୍ୟ ମହାପ୍ରଭୁ। ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନରେ ବୁଝନ୍ତୁ ଶ୍ଲୋକଟିକୁ। ଦୀକ୍ଷା ପୁରଶ୍ଚର୍ୟା ବିଧି ଅପେକ୍ଷା ନ କରେ, ଜିଭା ସ୍ପର୍ଶେ ଆଚଣ୍ଡାଳ ସବାରେ ଉଧାରେ। କାରଣ ଏଇଟା କୁଲିନା ଗ୍ରାମର ସବୁ ଲୋକମାନଙ୍କୁ କହୁଛନ୍ତି, ସାମାଜିକ ପବ୍ଲିକ ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ଆମେ ନାମ ଜପ କରିପାରିବୁ କି? ଆମେ ତ ଦୀକ୍ଷା ନେଇନୁ ମହାପ୍ରଭୁ, ଆମେ କ'ଣ କରିବୁ, ଆମର କ'ଣ ଉଦ୍ଧାର ହେବ? ମହାପ୍ରଭୁ କହୁଛନ୍ତି ଚିନ୍ତା କରନ୍ତୁ ନାହିଁ। ଦୀକ୍ଷା ପୁରଶ୍ଚର୍ୟା ବିଧି ଅପେକ୍ଷା ନା କରେ, ଜିଭା ସ୍ପର୍ଶେ ଆ ଚଣ୍ଡାଳେ ସବାରେ ଉଧାରେ। କ'ଣ କହୁଛନ୍ତି? ଦୀକ୍ଷା ପୁରଶ୍ଚର୍ୟା ବିଧିକୁ ଅପେକ୍ଷା କରେ ନାହିଁ। କିଏ ଅପେକ୍ଷା କରେ ନାହିଁ? ଭଗବାନଙ୍କର ନାମ। ଦୀକ୍ଷା ପୁରଶ୍ଚର୍ୟା, ପୁରଶ୍ଚର୍ୟା ମାନେ କ'ଣ? ଦୀକ୍ଷା ଯଦି ଆପଣ ନେବେ, ଯେମିତି ତା ପୂର୍ବରୁ ବହୁତ ନିୟମ ଥାଏ, ଯେମିତି ବାହାଘର ଗୋଟେ ହୁଏ, ବାହାଘର ପୂର୍ବରୁ ବହୁତ ବିଧିବିଧାନ ଥାଏ ନା, ତ ଦୀକ୍ଷା ପୂର୍ବରୁ ମଧ୍ୟ ବହୁତ ବିଧିବିଧାନ ଥାଏ, ନିୟମ ଥାଏ, ଯଜ୍ଞ ହୁଏ, ବହୁତ କିଛି ହୁଏ। ତାକୁ ପୁରଶ୍ଚର୍ୟା ବୋଲି କହନ୍ତି, ନିୟମ। ପୁର ମାନେ ପୂର୍ବରୁ, ଶ୍ଚର୍ୟା ମାନେ ପଦ୍ଧତି। ବହୁତ ଗୁଡ଼ିଏ ନିୟମ ପଦ୍ଧତି ସବୁ ଥାଏ ଦୀକ୍ଷା ପୂର୍ବରୁ। ଦୀକ୍ଷା ପୁରଶ୍ଚର୍ୟା ବିଧି, ଏସବୁ ବିଧିକୁ ଅପେକ୍ଷା ନ କରେ, ନାମ ଅପେକ୍ଷା କରେ ନାହିଁ। ଜିଭା ସ୍ପର୍ଶେ ଆଚଣ୍ଡାଳେ ସବାରେ ଉଧାରେ। ଜିଭାର ଆପଣ ଖାଲି ନାମଟା ଯଦି ନେଲେ, ଜିଭାରେ ନାମଟା ଯଦି ନେଲେ, ସେ ଜିଭାରେ ନାମଟା ନେବା ଦ୍ୱାରା ସମସ୍ତେ ଚଣ୍ଡାଳ ବି ଉଦ୍ଧାର ପାଇଯିବ। ଭାବନ୍ତୁ, ସୁନ୍ଦର ଭାବରେ ଡାଇରେକ୍ଟଲି ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଅଜାମିଳ କେଉଁ ଦୀକ୍ଷା ନେଇଥିଲା? ମରୁଥିଲା ବେଳେ ଯେତେବେଳେ ଯମଦୂତକୁ ଦେଖିଲା, ନାମଟା ଉଚ୍ଚାରଣ କରିଲା ନାରାୟଣ, ଉଦ୍ଧାର ହେଲା କି ନାହିଁ ମୋତେ କୁହନ୍ତୁ? ତୁରନ୍ତ ବିଷ୍ଣୁଦୂତ ପ୍ରକଟ ହେଇଗଲେ ସେଠାରେ। ନାରାୟଣ ଚାରିଟା ନାଁ ନେଲା, ଚାରିଟା ବିଷ୍ଣୁଦୂତ ଆସିଗଲେ ରକ୍ଷା କରିବା ପାଇଁ। କୋଉ ଦୀକ୍ଷା ନେଇଥିଲା? କିଏ ତା ଗୁରୁ ଥିଲେ କୁହନ୍ତୁ ମୋତେ? ଗଜେନ୍ଦ୍ର ହାତୀ ଥିଲା, କୁମ୍ଭୀରଟା ଯେତେବେଳେ ଗୋଡ଼କୁ ଧରି ପକେଇଲା, ମରିବାକୁ ଯାଉଥିଲା, ପଶୁଟା ହେଇକି ଭଗବାନଙ୍କୁ ଡାକିଲା କି ନାହିଁ? ମୋତେ କୁହନ୍ତୁ, କୋଉ ଦୀକ୍ଷା ନେଇଥିଲା ଗଜେନ୍ଦ୍ର? ଭଗବାନଙ୍କୁ ଡାକିଲା କି ନାହିଁ? ଭଗବାନ ତୁରନ୍ତ ପହଞ୍ଚିଲେ କି ନାହିଁ? ସେଇଟା ସାକ୍ଷାତ ପହଞ୍ଚିଲେ, ରକ୍ଷା କରିଲେ। ତ ସେଥିଲାଗି ଭଗବାନଙ୍କର ନାମ ଡାକିବାଟା କେଉଁ ନିୟମ ଉପରେ ନଥାଏ। ଆପଣ ଯେମିତି କହିବେ ନାମଟା ଗୋଟେ ଉଦାହରଣ ଦେଉଛି, ସୂର୍ଯ୍ୟ। ସୂର୍ଯ୍ୟ ଦେଖନ୍ତୁ, ସେ ସମସ୍ତଙ୍କ ଉପରେ ଆଲୋକ ଦେଇଥାନ୍ତି। କିଏ କହିବନି କି ଆ ଉପରେ ଆଲୋକ ଦ, ଆ ଉପରେ ଦେନା। ଏ ମଣିଷମାନଙ୍କ ଉପରେ ଆଲୋକ ଦିଅନ୍ତୁ ଆଉ ଏ ପାହାଡ଼ ପର୍ବତ ଉପରେ ଆଲୋକ ଦିଅନ୍ତୁନି, କାରଣ ସେମାନେ ଦୀକ୍ଷା ପାଇନାହାନ୍ତି, ସେମାନେ ଏଇ ଜିନିଷ କରୁନାହାନ୍ତି। ନା, ସୂର୍ଯ୍ୟ କେବେ ଭେଦଭାବ କରନ୍ତିନି, ସେ ସମସ୍ତଙ୍କୁ ଆଲୋକ ଦିଅନ୍ତି। ସେହିପରି ନାମ କାହାକୁ ଭେଦଭାବ କରନ୍ତିନି। ଯିଏ ମଧ୍ୟ ନାମକୁ ସ୍ୱୀକାର କରିପାରିବ, ଡାକିପାରିବ। ଆଉ ଯେଉଁମାନେ ନାମକୁ ଡାକନ୍ତି, ତାଙ୍କର ହୃଦୟର ଅନ୍ଧକାରକୁ ସେ ଦୂର କରନ୍ତି। ଯେହିପରି ସୂର୍ଯ୍ୟ କାହାକୁ ଭେଦଭାବ ନ କରି ସମସ୍ତଙ୍କୁ ଆଲୋକ ଦିଅନ୍ତି, ନାମ ମଧ୍ୟ କାହାକୁ ଭେଦଭାବ କରନ୍ତି। ଆରେ ବ୍ରାହ୍ମଣ କୂଳରେ ଡାକିଲା, ଆକୁ ଟିକେ ବେଶୀ ପ୍ରାୟୋରିଟି ଦେବା, ଭଲ ଭାବରେ କାମ କରିବା, ଇଏ ଚଣ୍ଡାଳଟା ଆକୁ କ'ଣ ଇଏ ଆକୁ ଛାଡ଼ିଦେବା। ନା ନା ନା, ଯିଏ ମଧ୍ୟ ଡାକିଲା, ଯେଉଁ କୂଳରେ ଜନ୍ମ ହେଇଥାଉ, ଯାହା ବି ଖାଉଛି, ଯାହା ବି ଖାଉଛି, ଯାହା ବି ପିଉଛି, ଯାହା ବି କରିଥାଉ, ମାଛ ମାଂସ ଅଣ୍ଡା ବି ଖାଉଥାଉ, ଯଦି ଭଗବାନଙ୍କର ନାମ ଡାକିଲା, ଭଗବାନ ସେମିତି ତାକୁ କୃପାଟା ଦେବେ। ଯେମିତି ସୂର୍ଯ୍ୟ କାହାକୁ ଭେଦଭାବ କରନ୍ତି ନାହିଁ, ନାମଟା ମଧ୍ୟ କାହାକୁ ଭେଦଭାବ କରନ୍ତିନି। ଖାଲି ହୃଦୟରେ ଇଚ୍ଛା ଥିବା ଦରକାର। ନିଜେ ଭଗବାନ ଆଉଥରେ ଅନ୍ତ୍ୟଲୀଳାରେ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ ଅନ୍ତ୍ୟଲୀଳା ଚୈତନ୍ୟ ଚରିତାମୃତ ଅଧ୍ୟାୟ 20 ଶ୍ଲୋକ ନମ୍ବର 16 କ'ଣ କହୁଛନ୍ତି ଦେଖନ୍ତୁ। ନାମ ନାମକାରୀ ବହୁଦା ନିଜ ସର୍ବଶକ୍ତି, ତତ୍ରାର୍ପିତ ନିୟମିତ ସ୍ମରଣେ ନ କାଲ, ଏତାଦୃଶୀ ତବ କୃପା ଭଗବନ୍ ମମାପି, ଦୁର୍ଦୈବମିଦୃଶମିହ ଜନିନାନୁରାଗ। କ'ଣ କହୁଛନ୍ତି? ନାମ ନାମକାରୀ ବହୁଦା ନିଜ ସର୍ବଶକ୍ତି। ଏ ନାମରେ ଭଗବାନ ତାଙ୍କର ସର୍ବଶକ୍ତି ଦେଇଛନ୍ତି ହରିନାମରେ। ତତ୍ରାର୍ପିତ ନିୟମିତ ସ୍ମରଣେ ନା କାଳ, ହେଲେ ମଧ୍ୟ ନିୟମ ସ୍ମରଣ କିଛି ନାହିଁ। ଏତେ ସବୁ ଦେଇଛନ୍ତି ଭଗବାନ ଶକ୍ତି, କ'ଣ ନିୟମ ତାର? ନିୟମିତ ସ୍ମରଣେ ନ କାଳ, କିଛି ତାର ନିୟମ ନାହିଁ। କେତେବେଳେ ଜପ କରିପାରିବ, ସକାଳେ ଜପ କରିବ, ସନ୍ଧ୍ୟାରେ, କିଛି କାଳ ବି ନାହିଁ, କେଉଁ ସମୟରେ ବି ଜପ କରିପାରିବ। ଲୋକ ଥରେ ଥରେ ଭାବନ୍ତି ସକାଳେ ହିଁ ଜପ କରିବା, ସନ୍ଧ୍ୟାରେ କେମିତି କରି ପାପ ଲାଗିବ। ନା, ନ କାଳ, କେଉଁ ସମୟରେ ବି ମୃତ୍ୟୁ ଆସିପାରିବ। ରାତିରେ କ'ଣ ମୃତ୍ୟୁ ଆସୁନି? ତ ମୃତ୍ୟୁ ଆସିଲେ କ'ଣ ଭଗବାନଙ୍କ ନାମ ଡାକିବେନି? କେଉଁ କାଳଟା ବାନ୍ଧିକି ରଖିପାରିବନି ଭଗବାନଙ୍କୁ। ଯେଉଁ ସମୟରେ ବି ଜପ କରିପାରିବେ, କିଛି ନିୟମ କାନୁନ ନାହିଁ, କେଉଁ ସମୟରେ ଜପ କରିପାରିବେ। ଗାଧେଇ ନାହାନ୍ତି ତ ଜପ କରିପାରିବେନି? ଲୋକମାନେ ପଚାରନ୍ତି ନ ଗାଧେଇ କେମିତି କରିବେ? କାଲି ହସ୍ପିଟାଲ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ନ ଗାଧେଇବେ ତ ଜପ କରିବେନି? ସବୁ ସମୟରେ କରିପାରିବେ ଜପ। ଜପକୁ କିଛି ନିୟମ ବାନ୍ଧିକି ରଖିପାରିବନି, କାରଣ ଏ ଦ୍ରଶୀ ତବ କୃପା, ଏଇଟା ଭଗବାନଙ୍କର କୃପା। ଅର୍ଚ୍ଚ ବିଗ୍ରହ ଯଦି ପୂଜା କରିବେ ତାର ନିୟମ ଅଛି, ଗାଧେଇବାକୁ ପଡ଼ିବ, ଭଲ ପୋଷାକ ପିନ୍ଧିବାକୁ ପଡ଼ିବ, ଶୁଦ୍ଧ ହେଇକି ଯିବାକୁ ପଡ଼ିବ। କିନ୍ତୁ ନାମରେ ସେମିତି କିଛି ନିୟମ ନାହିଁ। ନାମଟା କିଏ ମଧ୍ୟ ନେଇପାରିବେ, କେଉଁ ପରିସ୍ଥିତିରେ। ଦ୍ରୌପଦୀକୁ ଦେଖନ୍ତୁ, ରଜସ୍ୱଳା ଅବସ୍ଥାରେ ଥିଲେ ଯେତେବେଳେ ବସ୍ତ୍ରହରଣ ହେଲା, ଭଗବାନଙ୍କୁ ହେ ଗୋବିନ୍ଦ, ହେ ଗୋପାଳ, ହେ ମଧୁସୂଦନ, ଭଗବାନ ଆସିଲେ କି ନାହିଁ? ବସ୍ତ୍ର ରୂପରେ ତୁରନ୍ତ ଆସିଲେ। କେଉଁ ଶୁଦ୍ଧ ଅବସ୍ଥାରେ ଥିଲେ ମୋତେ କୁହନ୍ତୁ ଦ୍ରୌପଦୀ? ନାମଟା ସମସ୍ତେ ଡାକିପାରିବେ, ସବୁ ପରିସ୍ଥିତିରେ ଡାକିବେ। ନାମଟା କାହା ଉପରେ ନିର୍ଭର କରେ ନାହିଁ। ଜଣେ ବ୍ୟକ୍ତି କହିପାରେ, ପ୍ରଭୁ ଏମିତି କ'ଣ କହିଲେ, ତେବେ ଦୀକ୍ଷାର ମହତ୍ଵ କ'ଣ? ଆପଣ କ'ଣ ପାଇଁ ଦୀକ୍ଷା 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 କହନ୍ତି? ଗୁରୁ ପରମ୍ପରା ଦୀକ୍ଷା ନେବା ଦରକାର, ଗୁରୁକୁ ସ୍ୱୀକାର କରିବା ଦରକାର, ତାହେଲେ କ'ଣ ଦରକାର ଅଛି? ତାହା ଆପଣଙ୍କୁ ଗୋଟେ ସରଳ ଉଦାହରଣ ଦେଇକି ବୁଝାଉଛି ଦୀକ୍ଷାର ମହତ୍ଵ କ'ଣ। ଦେଖନ୍ତୁ, ଜପ ହେଉଛି ଔଷଧ, ଦୀକ୍ଷା ହେଉଛି ଡକ୍ଟରଙ୍କର ପରାମର୍ଶ। ବୁଝିପାରୁଥିବେ କ'ଣ ମୁଁ କହୁଛି। ଯେମିତି ଔଷଧ ଖାଇଲେ ରୋଗଟା ଠିକ୍ ହେଉଛି କି ନାହିଁ, ସେମିତି ଜପ କରିବା ମାତ୍ର ଆପଣଙ୍କର ଭବରୋଗ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯାହା ବି ଅଛି ସେ ଧୀରେ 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 ସଫା ହେବ, ଠିକ୍ ହେବ, ରୋଗ ଠିକ୍ ହେବ, ଭବରୋଗ। କିନ୍ତୁ ଯଦି ଔଷଧଟା ଆପଣ ଗୋଟେ ଡକ୍ଟରଙ୍କର ପରାମର୍ଶରେ ଖାଇବେ ତ ଔଷଧଟା ବଡ଼ ଉତ୍ତମ କାମ କରିବ। ସେ କହିବ ଔଷଧଟା କେମିତି ଖାଇବ, କ'ଣ ଖାଇବ, ଗରମ ପାଣିରେ ଖାଇବ, କେତେବେଳେ ଖାଇବ, କ'ଣ ଖାଇବ, ସେ ସବୁ କିଛି ଟିକି ନିକି ଡିଟେଲ୍ସ ବି ତ ଆପଣଙ୍କୁ ମାର୍ଗଦର୍ଶନ କରିବ, ଯାହାଦ୍ୱାରା ଆପଣ ସେ ଔଷଧଟା ଖାଇଲେ ଆହୁରି ଭଲ ଭାବରେ ସେ ଔଷଧଟା କାମ କରିବ। ସେହିପରି ଭାବରେ ଦୀକ୍ଷା ହେଉଛି ଗୋଟେ ଗୁରୁଙ୍କୁ ସ୍ୱୀକାର କରିବା, ଯିଏ ଆପଣଙ୍କର ଭକ୍ତି ଜୀବନକୁ ଦେଖୁଛନ୍ତି, ମାର୍ଗଦର୍ଶନ କରୁଛନ୍ତି। ଆପଣଙ୍କର କ'ଣ ଅସୁବିଧା ହେଲେ ସେ ଆପଣଙ୍କୁ ଶିଖେଇବେ, ତାର ଉତ୍ତର ଦେବେ, ଯାହାଦ୍ୱାରା ଆପଣଙ୍କର ନାମ ଜପଟା ଆହୁରି ଭଲ ଭାବରେ ଆପଣ କରିପାରିବେ, ତାର ଲାଭଟା ପାଇପାରିବେ। ବୁଝିପାରିଲେ ନା? ତା ବୋଲି ଏମିତି ନୁହେଁ କି ଆପଣ ଔଷଧ ନେଇପାରିବେନି।
ନେଇପାରିବେ ଔଷଧ। ଔଷଧ ନେଲେ ମାନେ ରୋଗଟା ଠିକ୍ ହେବ ନିଶ୍ଚୟ, କିଛି ଡାଉଟ୍ ନାହିଁ। ତ ଏହିପରି ଭାବରେ ଆମେ ଦୀକ୍ଷାଟା ଯେତେବେଳେ ନେଇଥାଉ, ଜୀବନଟା ବଡ଼ ଶୃଙ୍ଖଳା ହେଇଯାଇଥାଏ, ଡିସିପ୍ଲିନ୍ ହେଇଯାଇଥାଏ। କାରଣ ଆପଣଙ୍କୁ ଜଣେ ବ୍ୟକ୍ତି ଦେଖୁଛି, ଆପଣ ଜିନିଷ ଗୁଡ଼ିକ ବହୁତ ସଠିକ୍ ଭାବରେ କରିଥାନ୍ତି। କିନ୍ତୁ ଭଗବାନଙ୍କର ନାମ ହେଉଛି ଆମର ବାପାଙ୍କ ନାଁ। କିଏ ଏମିତି କହିପାରିବେନି କି ତୁ ବାପାଙ୍କ ନାଁ ଡାକିପାରିବୁନି। ମୋର ପୁରା ଅଧିକାର ଅଛି ବାପାଙ୍କ ନାଁ ଡାକିବା ପାଇଁ, ମୁଁ ତାଙ୍କର ପୁତ୍ର। ମମେବାଂଶ ଜୀବ ଲୋକ ଜୀବଭୂତ ସନାତନ କାଳରେ ମୁଁ ତାଙ୍କ ପୁତ୍ର। ପୁଅକୁ କିଏ ମନା କରିବ ବାପାଙ୍କ ନାଁ ଡାକିବା ପାଇଁ? ମନା କରିପାରିବ? ଜଗନ୍ନାଥ, କୃଷ୍ଣ, ରାମ, ବିଷ୍ଣୁ ସବୁ ନାମ ଡାକିପାରିବି। ତା ପାଇଁ କାହା ଉପରେ ନିର୍ଭର ନାହିଁ କି ଦୀକ୍ଷା ନେଲେ ହିଁ ତାଙ୍କ ନାଁଟା ଡାକିବି, ନହେଲେ ଡାକିପାରିବିନି। ସେମିତି କେବେ କିଏ ପୁଅକୁ କହିପାରିବନି। ପୁଅର ପୁରା ଅଧିକାର ଅଛି, ବାପାଙ୍କର ନାଁ ସବୁ ପରିସ୍ଥିତିରେ ଡାକିପାରିବ। ଦେଖନ୍ତୁ, ଦୀକ୍ଷା ଆମେ ଗୋଟେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯଦି ଆମେ ନାମ ଜପ ଯଦି ଭଲ ଭାବରେ କରୁଛେ, ତ ତା ଦ୍ୱାରା ଆମେ ଦୀକ୍ଷା ନେବା ପାଇଁ ବି ଯୋଗ୍ୟ ହେଇଯାଉଛେ ଅଟୋମେଟିକଲି। ଆପଣ କହିବେ କେମିତି ପ୍ରଭୁଜୀ? ଯେମିତିକି ଦେଖନ୍ତୁ, ଜଣେ ତାର ଗଳିରେ କ୍ରିକେଟ ଖେଳୁଛି। ତ କ୍ରିକେଟ ଖେଳିବା, ତା ଗଳିରେ କ୍ରିକେଟ ଖେଳିବା ଦ୍ୱାରା ଭଲ କ୍ରିକେଟ ଯଦି ଖେଳିଲା, ସେ ଯାଇକି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ସିଲେକ୍ସନ୍ ହେଉଛି କି ନାହିଁ? ଷ୍ଟାଡ଼ିୟମରେ ଖେଳୁଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ବି ଖେଳୁଛି। ଆପଣ କହିବେ ନା ନା, ମୁଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ସିଲେକ୍ସନ୍ ହେଲା ପରେ କ୍ରିକେଟ ଖେଳିବି। ଆରେ କେବେ ବି ସିଲେକ୍ସନ୍ ହେବନି। ସିଲେକ୍ସନ୍ ହେବା ପାଇଁ ତ କିଛି ଯୋଗ୍ୟତା ଦରକାର। ତ ଖେଳିବାଟା ଶିଖିଲେ ସେଇଠି ସିଲେକ୍ସନ୍ ହେବ, ତାପରେ ସେଇଠି ଖେଳିବୁ। ତ ସେମିତି ଜପ କରୁଥିଲେ ହିଁ ଦୀକ୍ଷାଟା ମିଳିବ। ଦୀକ୍ଷା ମିଳିଲେ ଜପ କରିବି ନାହିଁ, କାରଣ ଦୀକ୍ଷା ଦେବା ପାଇଁ ବି କିଛି ଯୋଗ୍ୟତା ଦରକାର, ତାର ନାମ ଜପ କରୁଥିବା ଦରକାର। ଯେମିତି ଆମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘରେ ଦୀକ୍ଷା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ହରେ କୃଷ୍ଣ ମହାମନ୍ତ୍ର 16 ମାଳା ଜପ କରନ୍ତି। ଗୋଟେ ମାଳାରେ 108 ମାଳା ଜପ କରନ୍ତି, ମେରି ଥାଏ 108 ମଣି ଥାଏ। ସେମିତି 16 ମାଳା ଜପ ସବୁଦିନ ଯିଏ କରେ, ଚାରି ନିୟମ ଯିଏ ପାଳନ କରେ, ମାଂସାହାର କରିବାନି, ପିଆଜ ରସୁଣ ଖାଇବାନି, ତା ସହିତ ନିଶା ଦ୍ରବ୍ୟ ଖାଇବାନି, ଚା କଫି ବି ସେ ଭିତରେ ଅଛି, ଜୁଆ ଖେଳିବା ନାହିଁ, ପରସ୍ତ୍ରୀ ସଙ୍ଗ କରିବା ନାହିଁ, ଚାରିଟା ନିୟମ ଧର୍ମର। ଏ ଚାରିଟା ନିୟମ ପାଳନ କରିଲେ, 16 ମାଳା ଜପ କରିଲେ, ତାପରେ ଯାଇକି ଦୀକ୍ଷା ମିଳୁଛି। ଆପଣଙ୍କୁ ଦୀକ୍ଷା ମିଳିଲେ ଜପ କରିବି, ଦୀକ୍ଷା କେବେ ମିଳିବନି ତାହେଲେ। କାରଣ ଯାହାକୁ ଗୁରୁ ଦୀକ୍ଷା ଦେବେ ତାର ଯୋଗ୍ୟତା ବି ତ ଦେଖିବାକୁ ପଡ଼ିବ ନା। ଦୀକ୍ଷା କାଳେ ଭକ୍ତ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ। ପୁଣି ଚୈତନ୍ୟ ଚରିତାମୃତ ଅନ୍ତ୍ୟଲୀଳା ଅଧ୍ୟାୟ 4 192 ଶ୍ଲୋକରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଦୀକ୍ଷା କାଳେ ଭକ୍ତ କରେ ଆତ୍ମସମର୍ପଣ। ଯେମିତି ଆତ୍ମାଟା ସମର୍ପଣ ସେ କରୁଛି ଦୀକ୍ଷା କାଳରେ, ଆଉ ସେଇ କାଳେ କୃଷ୍ଣ କରେ ତାର ଆତ୍ମସମ। କୃଷ୍ଣ ତାକୁ ସ୍ୱୀକାର କରୁଛନ୍ତି ପୁରା ନିଜ ଭାବରେ, କାରଣ ଗୁରୁ ତାଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। ଯେମିତି ଆପଣ ଜଣକୁ ଭଲ ପାଉଛନ୍ତି, ଗୋଟେ ଝିଅଟାକୁ ପୁଅଟାକୁ, ବାହାଘର ହେଇଗଲା ପରେ ଗୋଟେ ସମ୍ପର୍କରେ ବନ୍ଧା ହେଇଯାଉଛନ୍ତି। ସେହିପରି ଭାବରେ ଦୀକ୍ଷା ହେଇଗଲା ମାନେ ଆପଣ ଗୋଟେ ସମ୍ପର୍କରେ ବନ୍ଧା ହେଇଗଲେ। କିନ୍ତୁ ତା ପୂର୍ବରୁ କ'ଣ ଆପଣ କରିପାରିବେନି ଜପ? କରିପାରିବେ ନିଶ୍ଚୟ। ଜପ କରିଲେ ସିନା ସେ ଗୁରୁଙ୍କୁ ଆପଣ ପ୍ରାପ୍ତ କରିବେ। ସେଥିଲାଗି ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଜପ କରିବା ଜାଣିନାହାନ୍ତି, କରିବା ପାଇଁ ପ୍ରାରମ୍ଭ କରୁଛନ୍ତି, ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଖୁସି ମନ କରିବି। ଜପ କରିବା ପୂର୍ବରୁ ଗୋଟିଏ ମନ୍ତ୍ର ଥାଏ, ପଞ୍ଚତତ୍ତ୍ୱ ମନ୍ତ୍ର। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଏଇ ମନ୍ତ୍ରଟି ଥରେ ଜପ କରିବେ। ଆଉ ଜପ କଲା ପରେ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ରଟିକୁ ଜପ 108 ଥର କରିବେ। ମିନିମମ୍ ଗୋଟିଏ ମାଳା ଜପ କରନ୍ତୁ। ଯେଉଁମାନେ କେବେ କରିବା ପ୍ରାରମ୍ଭ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି କରିବା ପାଇଁ ଉତ୍ସୁକ, ଗୋଟେ ମାଳା ଜପ କରନ୍ତୁ। ଆଉ ଜପ କରିଲାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସାଧୁ ସଙ୍ଗରେ ଜପ କରିବା। ଏକା ଏକା ଜପ କରିଲେ ବଡ଼ କଷ୍ଟକର ହେଇଯାଏ। ଯେତେ ସାଧୁ ସଙ୍ଗରେ ଜପ କରିବେ, ଆପଣଙ୍କ ଜପଟା ବହୁତ ସୁନ୍ଦର ଭାବରେ ହେବ। ଯେମିତି ବ୍ୟକ୍ତିଟା ଦେଖନ୍ତୁ ଖେଳନ୍ତି, ସଙ୍ଗରେ ଖେଳନ୍ତି। ଗୋଟେ ବ୍ୟକ୍ତି ମଦ ପିଇବ, ସଙ୍ଗରେ ଯିବ, ଏକା ଏକା ପିଇବା ପାଇଁ କାହାକୁ ଭଲ ଲାଗେନି। ସେମିତି ହରିନାମ ଜପ ବି ସଙ୍ଗରେ କରିବେ, କରିବାକୁ ବଡ଼ ଆନନ୍ଦ ଆସିବ। ଆଉ ଆପଣମାନଙ୍କୁ ପାଇଁ ଆମେ ଗୋଟେ ସୁବିଧା କରିଛେ ଅନଲାଇନ୍ ପ୍ଲାଟଫର୍ମରେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଯେଉଁ ଦେଖୁଛନ୍ତି, ଅଭିମନ୍ୟୁ ପ୍ରାଣ ଦାସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରତିଦିନ ସକାଳେ ବ୍ରହ୍ମ ମୁହୂର୍ତ୍ତ 5:30ରୁ 7:30, 2 ଘଣ୍ଟା ଆମର ହରିନାମ ଜପ ସେସନ୍ଟା ଲାଇଭ୍ ହୁଏ। ଆପଣମାନେ ସବୁ ଆର ପୁରା ଲାଭ ନେଇପାରିବେ। ଆପଣ କିଛି ନାହିଁ, ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟାର୍ଟ କରିକି ବସ୍ ଛିଡ଼ା ବସିବାର ଅଛି, ସାମ୍ନାରେ ଜପ କରିବାର ଅଛି। ସାଉଣ୍ଡଟା ଆପଣଙ୍କୁ ସାଉଣ୍ଡ ବି ପ୍ରଭୁପାଦଙ୍କର ସାଉଣ୍ଡ ଚାଲିଥାଉଛି, ଏତେ ଶୁଦ୍ଧ ଭକ୍ତଙ୍କର ସାଉଣ୍ଡ ଚାଲିଥାଉଛି। ଆପଣଙ୍କୁ ଯେତିକି ସାଉଣ୍ଡ ଦରକାର ସେତିକି ସାଉଣ୍ଡ ଭଲ୍ୟୁମ୍ଟା ରଖିବେ ଆଉ ଆପଣ ନାମ ଜପ କରନ୍ତୁ। ଦେଖନ୍ତୁ କେତେ ଶୀଘ୍ର ଆପଣଙ୍କ ନାମ ଜପରେ ରୁଚି ବଢ଼ିବ। ଆଉ ଗୋଟିଏ ମାଳାରୁ 2 ମାଳା, 4 ମାଳା, 8 ମାଳା, 12 ମାଳା, 16 ମାଳା ଯାଏଁ ପହଞ୍ଚିଯିବେ, ଦୀକ୍ଷା ପାଇଁ ବି ପହଞ୍ଚିଯିବେ ଆଗକୁ। ବୁଝିପାରିଲେ? ତା ଆଶା କରୁଛି ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହେଇସାରିଥିବ। ଆପଣଙ୍କୁ ଯଦି ସତରେ ଶାନ୍ତି ଚାହୁଁଛନ୍ତି, ମୁକ୍ତି ଚାହୁଁଛନ୍ତି, ଭକ୍ତି ଚାହୁଁଛନ୍ତି, ତାହେଲେ ଦୀକ୍ଷାକୁ ଅପେକ୍ଷା କରନ୍ତୁ ନାହିଁ। ବର୍ତ୍ତମାନ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରିଦିଅନ୍ତୁ। କେଉଁ ବି ଗୋଟେ ବେଲମାଳ ବା ଗୋଲାପ ମାଳ ବା ପଦ୍ମ ଫୁଲର କାଠର ମାଳ ଆପଣ ନେଇପାରିବେ। ସେ ମାଳରେ ଜପ କରିବା ଆରମ୍ଭ କରିଦିଅନ୍ତୁ। ଆଉ ଭଗବାନଙ୍କର ସରଳ ପ୍ରେମ ଭକ୍ତି, ସରଳ ଭକ୍ତି ମାଧ୍ୟମରେ ଭଗବାନଙ୍କ ପ୍ରେମକୁ ଆପଣ ପାଇପାରିବେ। ତ ଆପଣଙ୍କ ମଧ୍ୟରୁ କେଉଁମାନେ ଆଜିଠାରୁ ଜପ କରିବା ଆରମ୍ଭ କରୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ହରେ କୃଷ୍ଣ ଲେଖିକି। ତାହା ଶୁଣି ମୋତେ ବହୁତ ଆନନ୍ଦ ଆସିବ। ଆଉ ପ୍ରତିଦିନ ସକାଳେ ମୁଁ ଯେମିତି କହିଲି, ୟୁଟ୍ୟୁବ୍ ଲାଇଭ୍ରେ ସଂଘରେ ଜଏନ୍ କରନ୍ତୁ ଆଉ ଭକ୍ତଙ୍କ ସଙ୍ଗ ଦ୍ୱାରା ନାମ ଜପଟା ପ୍ରାରମ୍ଭ କରନ୍ତୁ। ଜୟ ଜଗନ୍ନାଥ।